ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡିସେମ୍ବର 9ରେ ବାରବାଟୀରେ ହେବାକୁ ଥିବା ମ୍ୟାଚ୍ର ଅନଲାଇନ୍ ଟିକେଟ୍ ଡିସେମ୍ବର 1 ତାରିଖରୁ ବିକ୍ରି କରାଯିବ। ସେପରି 3 ଏବଂ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ ଟିକେଟ୍ ପ୍ରଦାନ କରାଯିବ। 5 ତାରିଖରେ ଅଫଲାଇନ୍ରେ 6ଟି କାଉଣ୍ଟର ଯୋଗେ ଟିକେଟ୍ ବିକ୍ରି କରାଯିବାର ବ୍ୟବସ୍ଥା ରହିଛି। ଚଳିତ ଥର ଟିକେଟ୍ ସଂଖ୍ୟା ପୂର୍ବ ତୁଳନାରେ କମ୍ ରହିବ। ପାଖାପାଖି 6ଟି ଗ୍ୟାଲେରୀ ମରାମତି କାମ ଚାଲିଛି, ତେଣୁ କମ୍ ସଂଖ୍ୟକ ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମ୍ୟାଚ୍ ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର। ଦୀର୍ଘ ଦିନର ବ୍ୟବଧାନ ପରେ ବାରବାଟୀକୁ ଫେରିଛି କ୍ରିକେଟ। ତେବେ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ମ୍ୟାଚ୍ ପୂର୍ବରୁ 1ରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। ତେଣୁ 6ଟି ଗ୍ୟାଲେରୀରେ ଯେହେତୁ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଜାରି ରହିଛି, ତେଣୁ ଟିକେଟ୍ ସଂଖ୍ୟା କମ୍ ରହିପାରେ। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏହା ପୂର୍ବରୁ 1 ତାରିଖରୁ ଡିସେମ୍ବର 1ରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ କରାଯିବ ଏବଂ 3 ତାରିଖ ଏବଂ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ ଟିକେଟ୍ ପ୍ରଦାନ କରିବ ଓସିଏ। ସେହିପରି କାଉଣ୍ଟରରେ 5 ତାରିଖରେ ଅଫଲାଇନ୍ରେ ଟିକେଟ୍ ବିକ୍ରି କରାଯିବ ଟିକେଟ୍ କାଉଣ୍ଟରରେ, ଏବଂ ଗୋଟିଏ ଦିନ ଟିକେଟ୍ ବିକ୍ରି ପାଇଁ ଧାର୍ଯ୍ୟ କରାଯାଇଛି। 6ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବାର ବ୍ୟବସ୍ଥା ରହିଛି। ଗୋଟିଏ ଦିନ 6ଟି କାଉଣ୍ଟରରେ 5 ତାରିଖରେ ଟିକେଟ୍ କରିପାରିବେ ଦର୍ଶକମାନେ। ଚଳିତ ଥର ଟିକେଟ୍ ସଂଖ୍ୟା କମ୍ ରହିବ, ଯେହେତୁ ଏକାଧିକ ଗ୍ୟାଲେରୀରେ ନିର୍ମାଣ କାର୍ଯ୍ୟ ବା ମରାମତି କାର୍ଯ୍ୟ ଜାରି ରହିଛି, ତେଣୁ ଟିକେଟ୍ ସଂଖ୍ୟା କମ୍ ରଖିବା ନେଇ ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା ବାରବାଟୀ କ୍ରିକେଟ ମ୍ୟାଚ୍କୁ ନେଇ, ସେ ପ୍ରସ୍ତୁତି ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡିସେମ୍ବର 9ରେ ବାରବାଟୀରେ ହେବାକୁ ଥିବା ମ୍ୟାଚ୍ର ଅନଲାଇନ୍ ଟିକେଟ୍ ଡିସେମ୍ବର 1 ତାରିଖରୁ ବିକ୍ରି କରାଯିବ। ସେପରି 3 ଏବଂ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ ଟିକେଟ୍ ପ୍ରଦାନ କରାଯିବ। 5 ତାରିଖରେ ଅଫଲାଇନ୍ରେ 6ଟି କାଉଣ୍ଟର ଯୋଗେ ଟିକେଟ୍ ବିକ୍ରି କରାଯିବାର ବ୍ୟବସ୍ଥା ରହିଛି। ଚଳିତ ଥର ଟିକେଟ୍ ସଂଖ୍ୟା ପୂର୍ବ ତୁଳନାରେ କମ୍ ରହିବ। ପାଖାପାଖି 6ଟି ଗ୍ୟାଲେରୀ ମରାମତି କାମ ଚାଲିଛି, ତେଣୁ କମ୍ ସଂଖ୍ୟକ ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମ୍ୟାଚ୍ ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର। ଦୀର୍ଘ ଦିନର ବ୍ୟବଧାନ ପରେ ବାରବାଟୀକୁ ଫେରିଛି କ୍ରିକେଟ। ତେବେ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ମ୍ୟାଚ୍ ପୂର୍ବରୁ 1ରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। ତେଣୁ 6ଟି ଗ୍ୟାଲେରୀରେ ଯେହେତୁ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଜାରି ରହିଛି, ତେଣୁ ଟିକେଟ୍ ସଂଖ୍ୟା କମ୍ ରହିପାରେ। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏହା ପୂର୍ବରୁ 1 ତାରିଖରୁ ଡିସେମ୍ବର 1ରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ କରାଯିବ ଏବଂ 3 ତାରିଖ ଏବଂ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ ଟିକେଟ୍ ପ୍ରଦାନ କରିବ ଓସିଏ। ସେହିପରି କାଉଣ୍ଟରରେ 5 ତାରିଖରେ ଅଫଲାଇନ୍ରେ ଟିକେଟ୍ ବିକ୍ରି କରାଯିବ ଟିକେଟ୍ କାଉଣ୍ଟରରେ, ଏବଂ ଗୋଟିଏ ଦିନ ଟିକେଟ୍ ବିକ୍ରି ପାଇଁ ଧାର୍ଯ୍ୟ କରାଯାଇଛି। 6ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବାର ବ୍ୟବସ୍ଥା ରହିଛି। ଗୋଟିଏ ଦିନ 6ଟି କାଉଣ୍ଟରରେ 5 ତାରିଖରେ ଟିକେଟ୍ କରିପାରିବେ ଦର୍ଶକମାନେ। ଚଳିତ ଥର ଟିକେଟ୍ ସଂଖ୍ୟା କମ୍ ରହିବ, ଯେହେତୁ ଏକାଧିକ ଗ୍ୟାଲେରୀରେ ନିର୍ମାଣ କାର୍ଯ୍ୟ ବା ମରାମତି କାର୍ଯ୍ୟ ଜାରି ରହିଛି, ତେଣୁ ଟିକେଟ୍ ସଂଖ୍ୟା କମ୍ ରଖିବା ନେଇ ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା ବାରବାଟୀ କ୍ରିକେଟ ମ୍ୟାଚ୍କୁ ନେଇ, ସେ ପ୍ରସ୍ତୁତି ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ।